ହଁ, ପୁଣି ବଢିଗଲା। ଆଉ ଦେହ ଭଲ ନଥିଲା ଏଠି ଆସି କଣ କରୁଛ? ହାୱା ଖାଉଥିଲୁ କୋଉଠି? ହଁ, ଆପେକ୍ସ। ବାପା ଘର କୋଉଠି? ବାପା କୋଉ ଦେଶରେ? ଦେଶରେ ପରିସ୍ଥିତି ବର୍ତ୍ତମାନ କଣ ପରିସ୍ଥିତି? କଣ କୁହାହେଇଛି? କୁଆଡ଼େ ଆସିଥିଲ ଏଠି? କେତେବେଳେ ଆଇଲଣି ବାହାରୁ? ଚାଲ, ତମ ଘରକୁ ଯିବୁ। ତମକୁ କିଏ ଛାଡ଼ିଥିଲା ଆମେ ଦେଖିବୁ।
ହଉଛି ନା ରେକର୍ଡିଂ ହଉଛି ନା?
ଚାଲ।
ରେଡି ରେଡି ରେଡି,
ଆରମ୍ଭ ହେଇଗଲାଣି।
ଖାଦ୍ୟ ତ ନବ, ସିଆଡ଼େ ସିଧା ସିଧା ଯିବ, ଠିଆ ହଉଥିଲ କାହିଁ? ସବୁ ଛାଡ଼ି ଏଇଭଳିଆ ଦି ଚାରିଟା ସର୍ଟ ଖାଲି ନ୍ୟୁଜରେ ବାଜିଲେ କାଲିକା ଆଉ ଯାଉନୁ ସିଆଡ଼େ, ଶଳା ମରିବୁ ନା କଣ?
ତମେ କିଏ? କଣ ପାଇଁ ଆସିଛ? ଘର ନ ରହି କାଇଁ ଆସିଛ? ବଜା ଏଇଠି ମନ୍ଦିରରେ ତ ଖଟି କରୁଛ। ହଁ, ସେଠି ମୋବାଇଲ ଦେଖି ଖଟି କରୁଛ।
ବାସ୍ ବାସ୍, ଏଇ ତ ଦରକାର, ଏଇ ଦରକାର। ବାଜେ ବାଜେ, ହଁ ବାଜେ ବାଜେ ବାଜେ।
ଆଳୁ ପ୍ୟାକେଟ୍ କେତେ ଟଙ୍କା ନେଲା?
780।
780।
ଅଶୀ।
ଥିଲା କେତେ ଟଙ୍କା?
650, 700 ଥିଲା ଆଉ।
ଅଧିକା ନେଇଛନ୍ତି। ବ୍ଲାକ୍ ମନି ବ୍ଲାକ୍ରେ ନେଇଛ ବ୍ଲାକ୍।
780 ଟଙ୍କା ନେଲା। କାହା କତିରୁ ଆଣିଲ?
ରମା ଗୋଦାମ।
କୋଉଠି ସେ ଗୋଦାମ?
ଗୋଦାମ ଏ ହାଟ।
ବିରଜା ହାଟ ଉପରେ?
ବିରଜା ହାଟ।
ହଉ।
ଆଚ୍ଛା, ବ୍ଲାକ୍ରେ ଅଧିକା ରେଟ୍ ବିକୁଛନ୍ତି।
ବ୍ଲାକ୍ରେ ଗୋପୀନାଥ 45 ଟଙ୍କା ଲାଗିଛି।
ହଁ।
ନା, ଏଇ ଯୋଉ ଅଧିକା ପଇସା ନେଲେ, ବ୍ଲାକ୍ରେ ନେଲେ ନା, ଆଉ ରସିଦ ଫସିଦ ଦେଇଛନ୍ତି ତମକୁ କିଛି?
ନା।
କିଛି ରସିଦ ଦେଇନାହାନ୍ତି?
ନା।
କିଛି ନାହିଁ?
ନା।
ହଉ, ଏଇ ତ ଗଭର୍ଣ୍ଣମେଣ୍ଟ ଆଉ ରଖ।
ଯେହେତୁ ରାଜ୍ୟ ସରକାର ବର୍ତ୍ତମାନ ଲକଡାଉନ ଘୋଷଣା କରିସାରିଛନ୍ତି ଆମର 5ଟି ଜିଲ୍ଲାରେ ଏବଂ 8ଟି ସହରରେ, ତା ଭିତରେ ଯାଜପୁର ଜିଲ୍ଲାର ମଧ୍ୟ 2ଟି ସହର ଅନ୍ତର୍ଭୁକ୍ତ ଅଛି, ଯାଜପୁର ଟାଉନ ଏବଂ ଯାଜପୁର ରୋଡ଼। ଆମର ପ୍ରଥମ ଦିନ ଥିଲା ଲକଡାଉନର ଏବଂ ସେଥିରେ ଜନତା କର୍ଫ୍ୟୁ ମଧ୍ୟ ଚାଲିଥିଲା ଏବଂ ସେଥିରେ ଜନସାଧାରଣ ବିପୁଳ ସହଯୋଗ ଦେଖି ଆମେ ବହୁତ ଆଶାବାନ ଥିଲୁ ଯେ ନିଶ୍ଚିତ ଭାବରେ ଆଗାମୀ 7 ଦିନ ମଧ୍ୟ ଏଇଭଳି ରହିବ। କିନ୍ତୁ ଆଜି ସକାଳୁ ଦେଖାଗଲା ଯେ ଅନେକ ଜାଗାରେ ଲୋକମାନେ ତାକୁ ଭାଓଲେଟ୍ କରୁଛନ୍ତି ଏବଂ ଅନାବଶ୍ୟକ ଆବଶ୍ୟକତା ନଥିଲେ ମଧ୍ୟ ସେମାନେ ରାସ୍ତା ଉପରକୁ ଲୋକ ବାହାରୁଛନ୍ତି। ତେଣୁ ଆଜି ଆମେ କଠୋର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛୁ ପୋଲିସ ଡିପାର୍ଟମେଣ୍ଟ ତରଫରୁ। ଯେଉଁମାନେ ଅଯଥାରେ ବିନା କୌଣସି କାମରେ ଆସି ରାସ୍ତାଘାଟରେ ବୁଲୁଛନ୍ତି, ଗହଳି କରୁଛନ୍ତି ବା ବିଭିନ୍ନ ଗୁଜବ ସୃଷ୍ଟି କରୁଛନ୍ତି, ସମସ୍ୟା ସୃଷ୍ଟି କରୁଛନ୍ତି ପ୍ରଶାସନ ପାଇଁ, ସେମାନଙ୍କ ବିରୁଦ୍ଧରେ ଆଇପିସିର 188 ଧାରା, 269 ଧାରା, 70 ଏବଂ 271 ଧାରା ଲାଗୁ କରାଯିବ।